ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ କିନ୍ତୁ ଆଜି ଭଲ ନାହିଁ। କାହିଁକି ନା ଭଲ ନାହିଁ, ମୁଁ ଆପଣମାନଙ୍କୁ କହିବି ଭଲ ନାହିଁ କ'ଣ ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି, କେଉଁଥିପାଇଁ ଭଲ ନାହିଁ ବି ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ ଦେଖନ୍ତୁ, ଭାଇରେ ତାଙ୍କର ସବୁ ଖଟ ଫଟ ସବୁ ଖୋଲାଖୋଲି କରିସାରିଲେଣି ଯିବେ ବୋଲି। ଘର ପୁରା ଫାଙ୍କା ହେଇଯିବ, ଆଉ ଭଲ ଲାଗିବନି, ପୁରାପୁରି ଖାଁ ଖାଁ। ଏସବୁ ବସ୍ତାରେ ପୁରାଇ ଦେଇଛନ୍ତି, ସବୁ ଖଟ ଫଟ ଖୋଲା ଖୋଲି କରି ରଖିଛନ୍ତି ବାହାରେ। ଗାଡ଼ି ଆସିବ 10ଟା 11ଟା ବେଳକୁ ଯିବେ। ହଁ, ତଳକୁ ନେଇ ଆସ ଜିନିଷ। ଚାଲିଛି ସଜାସଜରି। ଚୁଇଁଙ୍କର ଆଜି ପଳଉଛନ୍ତି। ଆମ ସାଙ୍ଗେ ଯେଉଁ ରହୁଥିଲେ ଭାଇ ଭାଉଜ, ତାଙ୍କର ଆଜି ଘର ଛାଡ଼ିକି ଯାଉଛନ୍ତି। ସେ ଯେଉଁ ଆମେ ଯେଉଁଠି ଆଗକୁ ରହୁଥିଲୁ ବୃନ୍ଦାବନ କଲୋନୀ ଆଡ଼େ, ସେ ସେଠିକି ଯାଉଛନ୍ତି ଭାରି। ଏଠି ଟିକେ ମାନେ ଅସୁବିଧା ହେଉଛି ନା, ଲାଇନ୍ ଫାଇନ୍ ଯାଉଛି, ପିଲାମାନେ ପାଠ ପଢ଼ିବାକୁ ଅସୁବିଧା, ସେଥିପାଇଁ ସେମାନେ ସମସ୍ତେ ପଳାଉଛନ୍ତି। ଦେଖନ୍ତୁ, ତାଙ୍କର ଘର ପୁରାପୁରି ଫାଙ୍କା, ଖଟ ଫଟ ସବୁ ଖୋଲାଖୋଲି କରିସାରିଲେଣି, ସବୁ ସଜାସଜି କରି ରଖିଦେଇଛନ୍ତି ଯିବେ ବୋଲି। ଏଠି ଫ୍ୟାନ୍ ଥୁଆ ହେଇଛି, ତଳ ଯେଉଁ ଗ୍ୟାସ୍ ସାଇକେଲ ତଳକୁ ନେଇଯାଇଛନ୍ତି ତାଙ୍କର ଖଟ ଆଉ ସବୁ ଯାହା ମାନେ ଭାରି ସାମାନ ସବୁ ନେଇଯାଇଛନ୍ତି ତଳକୁ। ଦେଖନ୍ତୁ, ସବୁ ବନ୍ଧା ବନ୍ଧି ହେଇ ଚାଲିଛି। ତାଙ୍କ ପୁଅ କ୍ଲାସ୍ କରୁଛନ୍ତି, ସେଠି କ୍ଲାସ୍ କରୁଛନ୍ତି। ଏଠି ଝିଅ ସାଙ୍ଗେ ତାଙ୍କ ଛୁଆ ଝିଅ ହେଇ ଖେଳୁଛି। ହାଏ ହାଏ, ତୁ ତ ଆଜି ପଳେଇବୁ ଚୁଇଁଲୋ? ଆଜି ତାଙ୍କର ପଳେଇବେ, ସେମାନେ ଆଜି ପଳେଇବେ, ସେଥିପାଇଁ ମନ ଜମା ଭଲ ନାହିଁ। ଅଛନ୍ତି ଏକା, ଆଉ ନହେଲେ ପଳେଇଲେ ଜମା ବି ଭଲ ଲାଗିବନି, ଘର ଖାଁ ଖାଁ ଲାଗିବ। ଯେତେବେଳେ ଆମ ସାଙ୍ଗେ ଏତେ ଦିନ ରହିଲେ ହିଁ ଆମେ ମିଶିକି ରହୁଥିଲୁ, ତାଙ୍କ ଛୁଆ ଝିଅ ପାଇଁ ବେଶୀ ଲାଗିବ, ମାନେ ମନଟା ଟିକେ ଭଲ ଲାଗିବନି, କାହିଁକିନା ସିଏ ରହୁଥିଲା, ଆମ ଖେଳୁଥିଲା କି କ'ଣ କରୁଥିଲା, ଭଲ ଲାଗିବନି ମନ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆମେ ରୋଷେଇ ଏବେ ଷ୍ଟାର୍ଟ କରିଦେବା। ହେଇଗଲା 8:30, ରୋଷେଇ ଚାଲନ୍ତୁ ଆରମ୍ଭ କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଚାଲିଛି। ଚୁଇଁ ମାମା ସବୁ ଲୁଗାପଟା ସବୁ ପୁରାପୁରି କରୁଛନ୍ତି। ତାଙ୍କ ଯିବେ ଭାରି ବୋଲି ସବୁ ସଜଡ଼ା ସଜଡ଼ି କରି ରଖାରଖି କରନ୍ତି। ସବୁ ଏ ଉଠା ଉଠି କରିସାରିଲେଣି, ଆଉ କିଛି ନାହିଁ, ଖାଲି ଗାଡ଼ି ଆସିଲେ ଯିବେ। କ'ଣ କିଏ ଆଜି ଦେଖୁନୁ, ପେଲିଲୁ ଦେଖିବା କବାଟ। ରାହୁଲ ଭାଇ, ଆଚ୍ଛା ଠିକ୍ ଅଛି। ଚୁଇଁଙ୍କର ଗାଡ଼ି ଆସିଲାଣି, ଚାଲନ୍ତୁ ଦେଖିବା ତାଙ୍କର ସବୁ ଯେଉଁ ରଖାରଖି କରୁଛନ୍ତି ଗାଡ଼ିରେ ଖଟ ଫଟ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଗାଡ଼ିରେ ସବୁ ରଖାରଖି କରୁଛନ୍ତି, ଖଟ ଫଟ ସବୁ ରଖାରଖି କରୁଛନ୍ତି। ଭାଉଜ ଯାଇଛନ୍ତି ତଳକୁ, କାହିଁକିନା ରାକ୍ଷୀ କିଏ ପଠେଇଛନ୍ତି, ସେଥିପାଇଁ ଯାଇଛନ୍ତି ସେ ଅନଲାଇନ୍ରେ ଆଣିବା ପାଇଁ। ଅନଲାଇନ୍ କି କେଣି କ'ଣ ଫୋନ୍ କରିଥିଲେ, ଯାଇଛନ୍ତି ଆଣିବା ପାଇଁ। ଅନଲାଇନ୍ ବୋଧେ, ଅନଲାଇନ୍ ପଇସା କିନ୍ତୁ ଦେଖାଯାଉନାହାନ୍ତି, ତାଙ୍କର ୟୁନିଫର୍ମ ନାହିଁ କି ସେ ବ୍ୟାଗ୍ ନାହିଁ, ଯେମିତି ବାହାରିବ କ'ଣ। ଆଉ ଏଇ ତ ରାକ୍ଷୀ ଫାଖି ଯେଉଁ ସପ୍ଲାଏ କରନ୍ତି କି ଲେଟର୍ ଫେଟର୍ ସେମିତି ଟାଇପ୍ର ହେଇଥିବେ, ଆଉ ସେତି ଆଣିଥିଲେ ଆଣିବାକୁ ଭାଇ ଭାଉଜ ରାକ୍ଷୀ କିଏ ପଠେଇଛନ୍ତି, ଦେଖିବା ଆସିଲେ। ଦେଖନ୍ତୁ ଭାଇ ଘରେ ସବୁ ରଖାରଖି କରୁଛନ୍ତି, ତାଙ୍କର ଯିବେ ବୋଲି ସିଆଡ଼କୁ। ଦେଖନ୍ତୁ ରାକ୍ଷୀ ଆସିଛି ଖାମରେ, ଭାଉଜଙ୍କ ଭଉଣୀ ପଠେଇଛନ୍ତି, ଦାଦାଙ୍କ ଝିଅ। ଲେଟର ରାକ୍ଷୀ ଆସିଛି। ତାଙ୍କ ଭଉଣୀଙ୍କ ନାଁ ପିପି, ସେ ପଠେଇଛନ୍ତି ରାକ୍ଷୀ। ଇଏ ଲେଟର ଟାଇପ୍ର, ମାନେ ଲେଟର ଦିଆଦି କରନ୍ତି ବୋଧେ ଇଏ ପାଇଁ କୋରିୟର ବାଲା। ଆଉ ତାହେଲେ ହେଇଥିବ କୋରିୟର ବାଲା। କୋରିୟର ବାଲା ଆସିଥିଲା। ଆମେ କହୁଛୁ ନେଟ୍ ଯେଉଁ ଇଏ ଆସିଛି ବି ଅନଲାଇନ୍ ବାଲା, କିନ୍ତୁ କୋରିୟର ବାଲା ସେ ଆସିଥିଲେ, ଦେଇକି ଗଲେ ଲେଟର ଯେଉଁ ସରି ରାକ୍ଷୀ। ଚାଲନ୍ତୁ, ଆମର ଆଜି ଏପର୍ଯ୍ୟନ୍ତ ରୋଷେଇ ବି ଆସି ହେଲାଣି 12ଟା ପାଖାପାଖି, ରୋଷେଇ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏବେ ବୋଉ ଭାତ ବସେଇଛି, କାହିଁକିନା ତାଙ୍କର ଯିବେ ଭାରି, ମନ ଜମା ବି ଭଲ ନାହିଁ, ଭଲ ଲାଗୁନି, ମାନେ ରହୁଥିଲା ଆମେ ମିଶିକିରି। ଆଜି ପଳେଇବି, ଏତେ ମନ ଜମା ବି ଭଲ ଲାଗୁନି।
ସେଥିପାଇଁ ରୋଷେଇ ଏପର୍ଯ୍ୟନ୍ତ ମୋର ସରିନି, ମାନେ ଆରମ୍ଭ ବି ହେଇନି। ଭାତ ଏବେ ମୁଁ ଖାଲି ଏବେ ଜଷ୍ଟ ଭାତ ବସେଇଲି। କ'ଣ କରିବୁ ଦେଖିବା ଗଲେ ପରେ, ମାନେ ପୁରା ଘର ଖାଁ ଖାଁ ହେଇଯିବ। ଆମେ ସାଙ୍ଗ ହେଇ ସମସ୍ତେ ରହୁଥିଲୁ ମିଶିକିରି, ସାଙ୍ଗ ହେଇ ବି ଆସିଥିଲୁ। ଆମେ ଟିକେ ଆଗରୁ ଆସିଥିଲୁ, ସେମାନେ ଟିକେ ପଛରେ ଆସିଥିଲେ। ଭଲ ଲାଗୁଥିଲା ରହିବାକୁ। ସେମାନେ ଏକା ପଳେଇଲେ। ଛୋଟ ଛୋଟ ସାଙ୍ଗରେ ବି ଆମେ ମସ୍ତି କରୁଥିଲୁ, ଖେଳୁଥିଲୁ। ସିଏ ପଳେଇଲା, ଆଉ ଭଲ ଲାଗିବନି, ଖାଲି ବୋରିଂ। ଦେଖିବା, ଆମେ ବି ଚାହୁଁଛୁ ଆମ ସାଢ଼େ ଯଦି ଘର ମିଳିଯାଏ ଆମେ ପଳେଇବୁ ବୋଲି। ଭଲ ଲାଗୁନି ଏଠି। ଦେଖିବା କ'ଣ ହେଉଛି। ଭାଉଜ ସବୁ ନେଇ ରଖାରଖି କରୁଛନ୍ତି। ଆମ ଭାଉଜ ବି କହିଲେ ସେ ରଖାରଖି କରନ୍ତି କେତେ କଷ୍ଟରେ। ଚାଲନ୍ତୁ ଆମେ ବି ରଖିଦା ତାଙ୍କ ସାଙ୍ଗରେ। ଭାଉଜ ବି ରଖାରଖି କରନ୍ତି। ମୁଁ ଗୋଟେ ରୋଷେଇ ବସେଇଛି। ଝିଅକୁ ଖୁଆଇ ଦେବଟି ପୁଣି ପଛରେ ଯିବ ବାଇକ୍ରେ ତ କରନ୍ତି। ମୁଁ ଏବେ ରୋଷେଇ ବସେଇବାକୁ ଯାଉଛି। ବହୁତ ଲେଟ୍ ଆଜି ହେଇଗଲାଣି। ଭାଇ ଭାଉଜରେ ସମସ୍ତେ ଯିବେ ଭାରି ବୋଲି ଭଲ ଲାଗୁନି ମନ, ମାନେ କିଛି ବି ଭଲ ଲାଗୁନି। ଆମେ ଏପର୍ଯ୍ୟନ୍ତ ଖାଇନୁ ବି କିଛି, ଆସି ଟାଇମ୍ ବହୁତ ହେଇଗଲାଣି। ଦେଖେ ଟାଇମ୍ 11:30, 11:30 ହେଇଗଲାଣି ଟାଇମ୍। ଆମେ ଏପର୍ଯ୍ୟନ୍ତ ବି ଖାଇନୁ। ଆଡ଼େ ବି ଦେଖିବା, କିଛି ଭଲ ଲାଗୁନି, କ'ଣ କରିବା। ଚାଲନ୍ତୁ ଆମ ରୋଷେଇ ଷ୍ଟାର୍ଟ କରିଦେବା। ସିଆଡ଼େ ଭାଇ ଭାଉଜ ତାଙ୍କ ସଜାସଜି କରନ୍ତି, ଆମେ ରୋଷେଇ ଆମ ଷ୍ଟାର୍ଟ କରିଦେବା। ମୁଁ ଏଠି ଆଳୁ ଆଉ ଯେଉଁ ଭେଣ୍ଡି କାଟିକି ରଖିଛି ତରକାରୀ କରିବା ପାଇଁ। ତାପରେ ଏଠୁ ଆଳୁ ବି କାଟିଛି, ଖାଲି ଭାଜିବି। ଚାଲନ୍ତୁ ଆମ ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ ଡେରି ହେଇଗଲା ଆଜି ରୋଷେଇ, ସେଥିପାଇଁ ଟାଇମ୍ ଆଉ ନାହିଁ। ମୁଁ ସେଥିପାଇଁ ଗୋଟିଏ ମାନେ ଅଲଗା ଅଲଗା କରି ଭେଣ୍ଡି ଆଉ ବାଇଗଣ ନ ଭାଜିକିରି ଏକାଥରେ ଦୁଇଟା ଯାକ ପକାଇ ଦେଇଛି ସମାନ ଭାବରେ। ଅଳ୍ପ ଟିକେ ଖାଲି ତାକୁ ମାନେ ଭାଜିଦେବି, କାହିଁକିନା ଭେଣ୍ଡିଟା ଲାଳୁଆ ଲାଳୁଆ ଲାଗିବ ନ ଭାଜିଲେ, ସେଥିପାଇଁ ତା ଭାଜିଛି। ଆଉ ଆଳୁ ଟିକେ ଭାଜିଦେଲେ ବି ମାନେ ଶିଳ ଟିକେ ବି ଯିବ, ସେଥିପାଇଁ ବି ଭଲ ଲାଗିବ। ଭାଜି ଟିକେ କଲେ ଭଲ ଲାଗିବ, ତେଲ ଟିକେ ଭାଜି ଦେଇ କଲେ ତାର ଟିକେ ଟେଷ୍ଟଟା ଟିକେ ଭଲ ଲାଗେ। ତାକୁ ମୁଁ ଏକା ସାଙ୍ଗରେ ଭାଜିଦେଲି। ଚାଲନ୍ତୁ ଦେଖିବା, ଇଏ ତାର ଭଜା ହେଉଥାଉ, ଆମେ ଚାଲନ୍ତୁ ଦେଖି ଆସିବା ଭାଇ ଭାଉଜ ସବୁ କ'ଣ କରୁଛନ୍ତି, କ'ଣ ସବୁ ରଖାରଖି କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ନେଉଛନ୍ତି ଏପଟ ଘରୁ। ତମେ ଯାଅ, ସାର୍ ଡାକ। ତାଙ୍କ ପୁଅଙ୍କର କ୍ଲାସ୍ ଚାଲିଛି, ସେ କ୍ଲାସ୍ କରୁଛି। ଆଉ ଦେଖନ୍ତୁ, ସବୁ ପୁରା ଫାଙ୍କା ହେଇଗଲାଣି, ସବୁ ନେଇ ଯାଇ କିଛି ନାହିଁ, ଗଲେଣି ଭାରି ଗାଡ଼ିରେ ସବୁ ଲଦା ଲଦି କଲେଣି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ଭେଣ୍ଡି ଆଳୁକୁ ଏକା ସାଙ୍ଗେ ଭଲ ଭାବରେ ଭାଜି ଦେଇଛି। ତାପରେ ଯେଉଁ ଏଇ ଅଳ୍ପ ତେଲ ଅଛି, ସେଇ ଅଳ୍ପ ତେଲରେ ବାସ୍ ଆମେ ଫୁଟଣ ଫୁଟେଇବା, ତାପରେ ମସଲା ଆଡ଼୍ କରିବା। ମସଲାରେ ମୁଁ ନେଇଛି ଏଠି ରସୁଣ, ଯେଉଁ ସରି ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ତାପରେ ଟମାଟୋ ଦୁଇଟା ନେଇଛି, କାହିଁକିନା ଖଟାଳିଆ ଟିକେ ଲାଗିଲେ ମାନେ ଭଲ ଲାଗିବ। ଆ ଦେହରେ ଆମ୍ବୁଲ ବି ପକେଇକି କଲେ ଭଲ ଲାଗିବ, କିନ୍ତୁ ଆମ ବାବୁ ଆମ୍ବୁଲ ଖାଇବେନି, ତାକୁ ଟିକେ ଖଟା ଲାଗେ। ଟମାଟୋ ବି ପଡ଼ୁଛି, ସେଇଟା କହିବେ ନ ଖାଇକିରି ବି କହିବେ ଖଟା କାହିଁ ଲାଗୁଛି ତରକାରୀ, ଟମାଟୋ ବେଶୀ ପକେଇଛ, ଏମିତି କହନ୍ତି। ଏବେ ଆମେ ଖଟା କେହି ଆଡ଼୍ କରୁନୁ। ଦେଖନ୍ତୁ, ମୁଁ ମସଲା ସେଥିରେ ଆଡ଼୍ କରିଦେଲି। ବାସ୍ ଫୁଟଣ ଫୁଟେଇଲି ସେଇ ତେଲ, ଅଳ୍ପ ତେଲରେ, କାହିଁକିନା ବେଶୀ ତେଲଟା ଖାଇବା ପାଇଁ ବି ଦେହ ପାଇଁ ଭଲ ନୁହଁ। ସେଇ ଅଳ୍ପ ତେଲରେ ମସଲାକୁ ଆଡ଼୍ କରିଦେଲି, କାହିଁକିନା ମୁଁ ଭଲ ଭାବରେ ଏଠି ଆଳୁକୁ ଦେଖନ୍ତୁ ଭାଜି ଦେଇଛି ଯେଉଁ ଭେଣ୍ଡିକି। ତାପରେ ପାଣି ଦେଇକି ଟିକେ କଥା, କାହିଁକିନା ସୋରିଷ ମସଲା ଦିଆହେଇଛି, ବେଶୀ କଷା ହେବନି, ବେଶୀ କଷିବେନି, ବାସ୍ ଅଳ୍ପ କଷା ହେବ। ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଦେଇଦେଲି। ତାପରେ ସବୁ ମସଲା ଆଡ଼୍ କରିଦେବା। ମସଲା ମାନେ ସୋରିଷ ମସଲାରେ ତ ବଟାରେ କିଛି ମସଲା ଦିଆ ହଏନି, ଖାଲି ମୁଁ ଏଥିରେ ପକାଇବି ଲୁଣ ଆଉ ହଳଦୀ, ବାସ୍ ଏତିକି, ଆଉ କିଛି ନାହିଁ। ତାପରେ ଆକୁ ଭଲ ଭାବରେ କଷିଦେବା, ତାପରେ ଦେଖିବା କ'ଣ ହେଉଛି ଆମ ତରକାରୀ କେମିତି। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏଠାରେ ହଳଦୀ ଗୁଣ୍ଡ ପକାଇଲି, ଲୁଣ ପକାଇଲି, କାହିଁକିନା ମୁଁ ସେ ଭଜାରେ ଯେଉଁ ଭେଣ୍ଡି ଆଳୁ ଭଜା ହେଇଛି ସେଠି ଦେଖନ୍ତୁ, ସେଠି ମୁଁ ହଳଦୀ ଲୁଣ ବି ସେଥିରେ ବି ଆଡ଼୍ କରିଛି। ସେଥିପାଇଁ ମୁଁ ଏଥିରେ ମାନେ ତାକୁ ଦେଖିକିରି ତା ଟେଷ୍ଟ ଅନୁସାରେ ଲୁଣ ପକାଇଲି ଆଉ ହଳଦୀ ତା କଲର୍ ଅନୁସାରେ ପକାଇଲି। ତାପରେ କାଶ୍ମୀର ଚିଲି ପକାଇଲି, ଯେଉଁ ଲାଲ କଲର୍ ହେବା ପାଇଁ, କାହିଁକିନା ମୋତେ କାଶ୍ମୀର ଚିଲି ଯେଉଁ କଲର୍ ହୁଏ, ଯେଉଁ ମାନେ ଯେଉଁ ଲଙ୍କାଟା, ମୋତେ ସେଇଟା ବହୁତ ପସନ୍ଦ। ମୋତେ ସେଇଟା ଯଦି ନଥିବ ଯଦି ରୋଷେଇରେ, ମୋ ମୁଣ୍ଡ ଏମିତି ପାଗଳ ହେଇଯିବ। ମୁଁ କହିବି ନାଇଁ, ତାକୁ ଆଗ ଆଣିବି, ତାପରେ ଯାଇକି ତାକୁ ପକାଇବା କଥା ପକାଇବି। ତାପରେ ତାକୁ ପକାଇଲି। ତାପରେ ମେଥି ପତ୍ର ମାନେ ଅଳ୍ପ ଜଷ୍ଟ ଟିକେ ନାକୁ ଅଳ୍ପ ହେବ ପକାଇଛି।
ଗୋଟେ ଚାମଚ ହେବ ମେଥି ପତ୍ର, ଖାଲି ତାକୁ ଟିକେ ଚୁନା କରିଦେଇକି ହାତରେ ପକେଇଛି। ବାସ୍, ତାକୁ ଭଲ ଭାବରେ ଆମେ କଷିଦେବା। ବେଶୀ ତ କଷା ହେବନି, ତଥାପି ଆମେ କଷିବା ଯେମିତି ବାସ୍ନାଟା ଯିବା ଯାଇ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ଭେଣ୍ଡି ଆଉ ଆଳୁକୁ। ଚାଲନ୍ତୁ, ତରକାରୀ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି। ମୁଁ ବନେଇ ସାରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ଭେଣ୍ଡି ବି କିଛି ମାନେ ଭାଙ୍ଗିନି, ସବୁ ଗୋଟା ଗୋଟା ଅଛି। ତାପରେ ଏପଟେ ମୁଁ ବସେଇ ଦେଇଛି ମୋର ଆଳୁ ଭଜା। ଭଜା ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ବତେଇବାର କିଛି ଦରକାର ନାହିଁ। ଦେଖନ୍ତୁ, ଆଳୁ ଭଜା ମୁଁ ଏପଟେ ବସେଇ ଦେଇଛି। ତରକାରୀ ହେଇସାରିଲେଣି, ବାସ୍ ଆଳୁ ଭଜା ହେଇସାରିଲା ପରେ ତାପରେ ଯାଇକିରି ଆମେ ଖାଇବୁ, ନହେଲେ ସେ ଭାଇ ଭାଉଜରେ ଗଲା ପରେ ଆମେ ଖାଇବୁ। ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ରେ ଅର୍ଡ଼ର ହେଇଥିଲା ଆମର ବ୍ୟାଗ୍ ରାହୁଲଙ୍କ ପାଇଁ, ପୁଅ ପାଇଁ, ଝିଅ ପାଇଁ ଅର୍ଡ଼ର ହେଇଥିଲା, ଦୁଇ ଜଣ ପାଇଁ ଅର୍ଡ଼ର ହେଇଥିଲା। ଦେଖିବା କ'ଣ କାହାର ଆସିଛି ଆଗ, କି ଦୁଇଟା ଏକା ସାଙ୍ଗରେ ଆସିଛି। ଭାଉଜ ଖୋଲୁଛନ୍ତି। ଗୋଟେ ଗୋଟେ ଆସିଛି ବ୍ୟାଗ୍। ହଁ, ଗୋଟେ ଆସିଛି। ହଉ, ଡରାନ୍ତି କ'ଣ ଆସ। ଦେଖନ୍ତୁ ବ୍ୟାଗ୍। ନାଇଁ, ବଡ଼ ଅଛି, ଭଲ ଅଛି ବ୍ୟାଗ୍।
ବ୍ୟାଗଟା ଭିତର ଆଗ ଦେଖିବି ଛିଡ଼ା ହବନି।
ଦେଖନ୍ତୁ ବ୍ୟାଗ୍ଟା ଭଲ ଅଛି ବ୍ୟାଗ୍। ଫ୍ଲିପକାର୍ଟରୁ ଆଇଛି। ଏବେ ଅନଲାଇନ୍ରୁ ଆସିଲା ବ୍ୟାଗ୍, ତାପରେ କୋରିୟର ବାଲା ଆସି ଦେଇକି ଯାଇଥିଲା ରାକ୍ଷୀ। ଚାଲିଛି ଆଉ ସାଢ଼େ ସେମାନେ ଯିବେ, ଟେନସନ୍, ସବୁ ଟେନସନ୍। କ'ଣ କରିବା, ଭଲ ଲାଗୁନି। ଆମେ ଏପର୍ଯ୍ୟନ୍ତ କେହି ଖାଇନୁ। ଦେଖିବା ଚାଲ କ'ଣ ହେଉଛି। ଆଜି ଆମର ଲାଷ୍ଟ ଦିନ ବୋଲି ସମସ୍ତେ ଆମେ ମିଶିକିରି ଖାଉଛୁ। ସମସ୍ତେ ହାଇ କରିଦିଅ। ଚାଲନ୍ତୁ, ଆମେ ଖାଇସାରିଲା ତାପରେ ଆପଣଙ୍କ ସହିତ କଥା ହେଉଛି। ଆମେ ସବୁ ଖାଇସାରିଲୁଣି। ଭାଉଜର ଅଛନ୍ତି, ଯାଇନାହାନ୍ତି, ଯିବେ ଆପଣା ପରେ। ଭଲ ଲାଗୁନି ଆଜି କିଛି। ଭାଉଜର ସବୁ ଯାଉଛନ୍ତି ଘର ଇଏ କରି। ମାମୁନୁ ଆ, ମାମୁନୁ ଆ, ମାମୁନି। ଡାକି ଦେଇ ଆଣିବୁ ଗଲେ ତ ଆଦି। ଆମେ ଯାଉ, ଆମେ ଯାଉ, ଯା ଚପଲ ନେଇକି ଯା। ଯାଉଛୁ ଚୁଇଲ, ଯାଉଛୁ। ଝାଳ ହେଇଗଲା ମୋ ଝିଅ ଛୋଟ ମୁଣ୍ଡ ସାରା ଝାଳ ଗୋଟେ ଥିଲା। ଚୁଇଲ। ହଁ, ଚୁଇଁ ଯିବ। ହଁ, ବାଗେଇ ଧରିକି ବସ। ଟାଟା ଟାଟା କରିଦେଲୁ। ଚାଲ ଯିବା ଘରକୁ, ସେମାନେ ଗଲେ।
ଦେଖନ୍ତୁ, ପୁରା ଘର ଫାଙ୍କା। ପଳେଇଲେ ସମସ୍ତେ ତାଙ୍କର ଘରକୁ ପଳେଇଲେ ସିଆଡ଼କୁ। ଘର ଏକା ପୁରା ଖାଁ ଖାଁ ଲାଗିବ, ଜମା ବି ଭଲ ଲାଗିବନି। ଛାଡ଼, ଚାଲ। ହଁ, ପଳେଇଲେ। ହାଇ ଫ୍ରେଣ୍ଡସ୍, ଆଜି ତ ସେମାନେ ପଳେଇଲେ, ଭଲ ଲାଗୁନି। ସେଥିପାଇଁ ଘରେ ଆମେ ଆଉ ମାନେ ଖରାବେଳେ ଝିଅକୁ ଶୁଆଇଲି, ଶୋଇ ପଡ଼ିଥିଲି। ଏବେ ଉଠିକିରି ଆମେ ଆସିଲୁ ଛାତ ଉପରକୁ, କାହିଁକିନା ଭଲ ଲାଗୁନି ଘର ଭିତରେ। ଦୁଇଟା ରୁମ୍ ପୁରା ଫାଙ୍କା, କେହି ନାହାନ୍ତି ସେଠି କି କିଛି ତାଙ୍କର ଗୋଟେ ଜିନିଷ ନାହିଁ। ସେଥିପାଇଁ ଭଲ ଲାଗୁନି। ସେଥିପାଇଁ ଆମେ ପଳେଇ ଆସିଲୁ। ଭାଇ ଯେଉଁ ଭାଉଜ, ମୁଁ, ଝିଅ, ପୁଅ ସବୁ ପଳେଇ ଆସିଲୁ। ଝିଅ ବି ଆଜି ଟ୍ୟୁସନ୍ ଯାଇନି। ଭଲ ଲାଗୁନି ଆଜି କିଛି କଥା ହେବାକୁ, ତେଣୁ ମୁଁ ଏଠି ଭିଡ଼ିଓଟି ଏଣ୍ଡ କରୁଛି, କାହିଁକିନା ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମିଶିବି କି କଥା ହେବି। ଏବେ ମୁଁ ରଖୁଛି। ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ରଖୁଛି, ବାଏ।